ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ମୋ ନାଁ ସାଇ ଭାରତୀ ମହାନ୍ତି। ମୁଁ ଶିକ୍ଷାବର୍ଷ 17-18ରେ ପାସ୍ ଆଉଟ୍। ଏଇ ସ୍କୁଲରେ ମୁଁ ପ୍ରାରମ୍ଭରୁ ଦଶମ ଯାକେ ପଢ଼ିଛି। ଏଇ ସ୍କୁଲରେ ମୋର ବହୁତ ବଡ଼ ସମୟ କଟିଛି, ଯେଉଁଟାକି ମୁଁ କେବେ ଭୁଲି ପାରିବିନି। କହିବାକୁ ଗଲେ ଅଧା ଜୀବନ ମୋର ଏଇଠି ଅବିକା। ଆଉ ଏଇଠି ମୁଁ ବହୁତ ଶିଖିଛି। ଆଉ ଏବେ ମୁଁ ଯଦି କହିବି, ମୁଁ ଅବିକା ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ଲୋକଙ୍କର ଗୋଟେ ଅଲଗା ଦୃଷ୍ଟି ହେଇଯିବ କି ନାଇଁ, ଶିଶୁ ମନ୍ଦିର ପିଲା ବହୁତ ଭଲ ପିଲା। ଆମର ଗୋଟେ ଆମ କଲେଜରେ ବି ଆମେ ଶିଶୁ ମନ୍ଦିର ବୋଲିକିନା ଗୋଟେ ଅଲଗା ଗୋଟେ ଗ୍ରୁପ୍, ଆମେ ପିଲା ଶିଶୁ ମନ୍ଦିର ପିଲା, ଆମେ ପିଲାମାନଙ୍କର ଗୋଟେ ଅଲଗା, ହଁ ଏମାନେ ଶିଶୁ ମନ୍ଦିର ମାନେ ବହୁତ ଭଲ ପିଲା। ଆଉ ସାର୍ ମ୍ୟାମ୍ ମାନଙ୍କର ବି, ହଁ ଏମାନେ ବହୁତ ଭଲ ପିଲା ଆଉ ୟାଙ୍କର ବହୁତ ଭଲ ସଂସ୍କାର ଅନ୍ୟମାନଙ୍କ ଅପେକ୍ଷା। ଆଉ ସ୍କୁଲରେ ମାନେ ବହୁତ ବଡ଼ ସମୟ ମୋର ଯାଇଛି। ତ ସେଠି ଲିଲି ଗୁରୁମାଙ୍କ ପାଇଁ ମୁଁ ସାହିତ୍ୟରେ ମୋର ସବୁଠୁ ଅଧିକ ଇଚ୍ଛା ହେଇଛି ପଢ଼ିବା ପାଇଁ, କାରଣ ସିଏ ବହୁତ ମାନେ କରେଇକିନା ଆମକୁ ସରଳାର୍ଥ ରଚନା ଘୋଷେଇଥିଲେ। ସେଥିପାଇଁ ଆମେ ମୁଁ ତାପରେ ଆମ ଘରେ ବି ଜାଣିଛନ୍ତି, ମୁଁ ସାହିତ୍ୟରେ ଆଉ କିଛି ମୋତେ ପଢ଼ିବାକୁ ହୁଏନି। ସେଇଠୁ ଗୁରୁମାଙ୍କ ପାଇଁ ମୁଁ ସାହିତ୍ୟରେ ହିଁ ସବୁଠୁ ଭଲ କରେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।